ହ୍ୟାଲୋ ଏଭ୍ରିୱାନ୍, ମୁଇଁ GRS ତୁମକୁ ମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ଫାଇନାଲି ମୁଇଁ ପୁରା ଗାଧି ଗୁଧାଇ ରେଡ଼ି ଗାଁ ଯିବାର ଲାଗି। ଆଉ ତୁମେ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାକ ଦେଖ। ଆଜି ପୁରା ଦୁରିଆକେ ଯିମା, ଟିକେ ଲଙ୍ଗ ଡ୍ରାଇଭ୍ ଟାଇପ୍ର ହେଇଯାଇପାରେ, ଗାଇସିଲେଟ୍ ଯିମା। ଆଉ ତୁମେ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାକ ଦେଖ, ପୁରା ମଜା ଲାଗବା। ଘରୁ ଯେହେତୁ ଯିବା, ସ୍ୱେଟରଟେ ନେଇଯିବାର କଥା, ମୋ ଟୋପି ଆଉ ଚାର୍ଜର ବହୁତ ଇମ୍ପୋର୍ଟାଣ୍ଟ, ତାନୁ ବି ଜହ ଇମ୍ପୋର୍ଟାଣ୍ଟ ହେଲମେଟ୍। ଜୀବନ ଧରେ ଯିବା ଭାଇ, କେତେବେଲେ କାଣା ବି ହେଇଯାଇପାରେ।
ଆଗଲପୁର ପହଞ୍ଚିମା ଏବେକା। ଏଇଟା ଗାଡ଼ିରେ ଏକଲା ଯାଉଛେଁ, ହେଥିର୍ଲାଗି ବୋଲେ ଭିଡ଼ିଓ ବନେଇ ଏକା ନି ହେବାର୍। ନହେଲେ ରାସ୍ତାରେ ଗଲା ବେଲେ ଭିଡ଼ିଓ ବନେଇଲେ ଆଉ ବି ଭଲ୍ ହେତା। ବାକି କାଁ କର୍ବ, ଏକଲା ଅଛି ବେଲେ ଭିଡ଼ିଓ ଏକା ବନେଇ ନି ହେବାର୍। ଆଉ ଇଟା ହେଲା ସେ ବ୍ରିଜ୍ ଯେନ୍ଟାକି ଆଗଲପୁରରୁ ଭରସୁଜାକେ ନୂଆ କରି ବନା ହେଇଛି, ଆଉ ଯାର୍ ତଲେ କି ଆମର ଓଙ୍ଗନେଜ ଯାଇଛେ ଏକା। କାଲିର ଭିଡ଼ିଓ ଯେନ୍ଟା ଦେଖିଥିଲ ସେଟା ହଉଛି ପୁରୁଣା ବ୍ରିଜ୍, ଏଇଟା ନୂଆ ବ୍ରିଜ୍ ଯେନ୍ଟା କହୁଥିଲି। ଆଉ ଜଷ୍ଟ ଗାଇସିଲେଟ୍କେ ପହଞ୍ଚିଲି ଏବେକା ଏଇଟା।
ତ ଆକ୍ଚୁଆଲି ଜଷ୍ଟ ମୁଇଁ ଗାଇସିଲେଟ୍ରୁ କାମ ସାରିକିରି ଫିରଲି, ଆଉ ହେତ୍କି ବେଲୁ ଗାଡ଼ିରେ ବସି ବସି ଏକା ଅଥା ଲାଗିଗଲାନ। ଆଉ ମୁଡ଼ର ବାଲ୍ ଫାଲ୍ ଦେଖିପାରୁଥିବ କେନ୍ତା ହେଇଯାଇଛେ, ହେଲମେଟ୍ ପିନ୍ଧି ପିନ୍ଧି ପୁରା ଅବସ୍ଥା ଖରାପ ହେଇଗଲାନ। ଆଉ ଜଷ୍ଟ ଦିଦିଘର ଗାଁକେ ଯାଉଥିଲି, ଆଉ ପାଖେ ଗୋଟେ ଜିନିଷଟା ଦେଖିଲି, ତ କାଣା ଦେଖିଲି ତମେ ବି। ଆକ୍ଚୁଆଲି ମୁଇଁ ଗଲା ବାଟେ ଏଇଟା ଏକା ଦେଖିଲି, ଆଉ ଯେହେତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛେ, ତ ଚାଲ କ୍ରିକେଟ ଦେଖିଯିମା ଆଉ କେନ୍ତା କାଣା ହଉଛି ସେନ।
ହଁ, ଆସମି, ରାତି କଥା ଲାଗମା ରେ।
ପୁଣି ବ୍ୟାଟ୍ସମ୍ୟାନ୍ ମାରିଛନ୍ତି ସିଧାସଳଖ ବ୍ୟାଟ୍ ସମୟ ପିରି ପିରି ଛକା।
ମାଡ଼
ଏଇ ଛଅ
ପ୍ରକାର ରନ୍ ଗତି ବଢେଇ ଚାଲିଛି। ଗୋଟେ ଗୋଟେ ରନ୍ ମେସିନ୍ ଏମାନେ କୁହାଯିବ, ଗୋଟେ ଗୋଟେ ରନ୍ ମେସିନ୍।
ନାଇଁ ହର।
ଧଡ଼ାକ ଧଡ଼ାକ, 4, 6, ବହୁତ ସୁନ୍ଦର।
ନି ହେବା।
ପରବର୍ତ୍ତୀ ପୁଣି ବଲଟି ସର୍ଟ ହେଲେ କଣ ହେଇଥାନ୍ତା କେଜାଣି। ପରବର୍ତ୍ତୀ ବଲ୍ କୁଆଡ଼େ ଗଲା?
ମାଡ଼ ସେଠି ଇଆଡ଼କେ ବଲ ଦେଖି ଦିତ ନି।
ଆକାଶ ଚୁମ୍ବି ନୋ ର ଇଶାରା,
ହେଲେ ନାଇଁ ଦିଶେ ସେ
ହେଇଦେଲା।
ଦେଖି ଚାହିଁ ବୋଲିଂ କରିବାକୁ ପଡିବ।
ଆ ଦେଖ, ଇଆଡ଼େ ଦେଖ, ଗୋଟେ ନ ମାର ଖାଲି।
ଫ୍ରି ହିଟ୍ ପୁଣି ଦେଖାଯାଉ ଏହାର କିଭଳି ସେ ଉପଯୋଗ କରୁଛନ୍ତି। ଲାଇନ ବାହାରେ, ପୁଣି ଲାଇନ ବାହାରେ ଜାରି ରହିଛି।
ଏ।
ତ ଏଇଭଳିଆ ଭାବରେ ଦେଖାଯାଉ କଣ ସଜେସନ ଦେଇଛନ୍ତି, କଣ ଫିଙ୍ଗିବେ। Free hit, free hit, free hit,
ଆଡ଼େ ଦେଖ ୟାର।
ହେଲା ଛୁଆର।
square leg. କି ପ୍ରକାର ବଲ୍ ଫିଙ୍ଗିବେ? ସେ କେବଳ ଅନେଇ ବସିଛନ୍ତି କେତେବେଳେ ବଲ୍ ଆସିବ, ଛଅ ମାରିବେ।
ୱେଟ୍।
ପୁଣି ଲାଇନ ବାହାରେ, ଦରକାର ଅଛି ଏଠି।
ଜିତଲା ରହବାଇ ନି ହାରିଗଲା ପଲାବା ଫେର ମାଣ୍ଡ ସେଠି।
ତ ପୁଣି ପରବର୍ତ୍ତୀ ବଲ୍ ଲାଇନ, ବହୁତ କଷ୍ଟ ହଉଛି ଫିଙ୍ଗିବା ପାଇଁ ଅତିରିକ୍ତ।
ସରେ ହିଟ୍ ହେଇଯା।
ପରବର୍ତ୍ତୀ ବଲ୍ ଆଗକୁ ଆସି ଫୁଲଟସ୍ ପୁଣି ଖେଳିଥିଲେ, ଦେଖାଯାଉ ଏପଟେ ଏବଂ ସୁନ୍ଦର ୱିକେଟ।
ଆ ଦେଖ, ଲେପାନି ହେଲା ଆମର ପଡ଼ିଆ ଲେପାରେ ହେଇଯାଇଥିବ ପୁରା ଏନ୍ତା ବୋଲେ ଇଏ
ସୋନକୁ ତ ଅଶୋକକୁ କିଏ ବୋଲିଂ କରିବ? ମନ ଭାଇ ନିଶ୍ଚିତ ଭାବରେ ତାଙ୍କର ୱିକେଟ ଜରୁରୀ।
ଆ ଦେଖ।
ପୁଣି ମିଡ ୱିକେଟ ଅଞ୍ଚଳକୁ କେମିତି ନିଜ ଜାଲରେ ଫସାଇବେ? ବଡ଼ ମାଛକୁ ଧରିବା ପାଇଁ ଜାଲ ନାହିଁ।
ହଁ, ସଡ଼େ।
ପୁଣି ଆକାଶ ଚୁମ୍ବି ଛକା।
ଆଜି ଖାଲି ବାର ବାର ବ୍ୟାଟ୍ସମ୍ୟାନ୍ ମାନଙ୍କ ବ୍ୟାଟ୍ରୁ ଖାଲି ସାନ ଛକା, ଛକା ଆଉ ଚୌକାର ବର୍ଷା ହେଉଛି, ବର୍ଷା କରୁଛନ୍ତି ଅଶୋକ। ଏହି ମ୍ୟାଚ୍ରେ ଛଅଟି ଛକା।
ମାରି ସାରିଲେଣି।
ସୋ ଟେଲ ହେଇଗଲା।
ଏଥର ବଡ଼ ମାଛ ଜାଲରେ ବଡ଼ ମାଛ ଫସି ଯାଇଛି।
ମିସିଂ ମାରିଦେଲା।
ଯୋଉ କଥା ଆମେ ଆଲୋଚନା କରୁଥିଲେ, ୱିକେଟ ନେବ ତ ଅଶୋକ ସ୍କୋର କରୁଥିଲେ ବାବେବହାଲ ଏକାଦଶ ତରଫରୁ, ସେ ବର୍ତ୍ତମାନ ସାମ୍ନାରେ।
ବାବେବହାଲର ପଞ୍ଚାନନ ପୁରୋହିତ ଖେଳାଳିଙ୍କ ପାଇଁ ଏବେ ଜାରି ରହିଛି। ଆମେ ଯଦି ରନ୍ ରେଟ୍କୁ କାଲକୁଲେଟ୍ କରିବା, ନିଶ୍ଚିତ ଭାବରେ ଲଗଭଗ 100 ପାର କରିବ ବୋଲି ଅନୁମାନ ଅଛି। କିନ୍ତୁ ୱିକେଟ୍ ଉପରେ ଢିମେଟା ଦେଖିବାକୁ ଦର୍ଶକ ପାଉନାହାନ୍ତି। କିନ୍ତୁ ସେ ଗତ ମ୍ୟାଚ୍ରେ ଯେଭଳି ଭାବରେ ଖେଳିଥିଲେ।
ଆରେ ଉପରେ ଥିବାର ଯିମା।
ପରବର୍ତ୍ତୀ ବଲକୁ ସୁନ୍ଦର ଭାବରେ ମହେନ୍ଦ୍ର ପ୍ରୟାସ, ଗୋଟେ ଛକା। ସାନ ପିରିପିରି। ଏଇ 6 ସହିତ ବାବେବହାଲର ରନ୍ ସଂଖ୍ୟା ପହଞ୍ଚିଛି 69, 69।
ପାଣିରେ ଅଡ଼ସ୍ତୁର ପାଇଁ।
ମାରିବାକୁ ପଡ଼ିବ। ଗୋଟେ ଛକା ସେ ମାରି ସାରିଛନ୍ତି, ଆଉ ଦୁଇଟି ଛକାର ଆବଶ୍ୟକ। ଦର୍ଶକ ଏପଟେ କହୁଛନ୍ତି ମହେନ୍ଦ୍ରକୁ ଯଦି 6 ଛକା ପାଇଁ 2 ଛକା ପାଇଁ ପ୍ରୟାସ କରିବ, ସେ ଯଦି ଆଉଟ୍ ହେଇଗଲେ କେମିତି ହେବ ବୋଲି ଦର୍ଶକ ପ୍ରଶ୍ନ କଲେଣି। ଟିକେ ପଡ଼ିକି ଯିବ। ଦେଖାଯାଉ। ଏବେ ମଧ୍ୟ ବାବେବହାଲର ରନ୍ ସଂଖ୍ୟା 69ରେ ଅଛି, 69। ପଞ୍ଚମ ଓଭରର ପରିସମାପ୍ତି ପରେ ବାବେବହାଲର ରନ୍ ସଂଖ୍ୟା 69, 3 ୱିକେଟ୍ ବିନିମୟରେ। ଆହୁରି ମଧ୍ୟ ପଞ୍ଚମ କରିବା
ଅଫ୍ ସାଇଡ୍ ଅଞ୍ଚଳକୁ ପାଖାପାଖି କୌଣସି ଫିଲ୍ଡର ନଥିଲେ ଏବଂ ସୁନ୍ଦର 8-10 ଛକା ହେଇସାରିଲାଣି। ତ ଏବେ ଲାଇନକୁ ମଧ୍ୟ ଆସିପାରୁନାହାନ୍ତି ବୋଲର ମାନେ ମାଡ଼ ଭୟରେ। ତ ଗତ ଥର କାହିଁକି ମାଡ଼ ପଡୁନଥିଲା? ଗତ ମ୍ୟାଚରେ କାହିଁକି ମାଡ଼ ପଡୁନଥିଲେ? ମାଡ଼ ସେମାନଙ୍କର କଣ ହେଲା? କୁଆଡ଼େ ଯାଇଥିଲେ ବ୍ୟାଟ୍ସମ୍ୟାନ ମାନେ? ଷଷ୍ଠ ଓଭର, ଆଉ 3ଟି ବଲ୍ ବାକି ଅଛି। ନରେନ ପୁଣି ବଡ଼ ସଟ୍, ଲଙ୍ଗ ଅଫ୍ ଅଞ୍ଚଳକୁ 4 ରନ୍। ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର 76 ଟିକେ ଆସିବେ। ପରବର୍ତ୍ତୀ ବଲ୍ ପୁଣି ଲାଇନରେ ଆସିପାରୁନାହାନ୍ତି। ଦେଖାଯାଉ, ଆଉ ଦୁଇଟି ବଲ୍, ଆଉ ଗୋଟିଏ ବଲ୍। ବହୁତ ସୁନ୍ଦର ସଟ୍ ବୋଲର୍ସଙ୍କ ପଛପଟକୁ। ଦେଖାଯାଉ, ଗୋଟିଏ ରନ୍ ନେଇ ସାରିଲେଣି। ଗତ ମ୍ୟାଚରେ ସେମିତି କିଛି ଭଲ କରିପାରି ନଥିଲେ, କିନ୍ତୁ ଏଇ ମ୍ୟାଚରେ ତାଙ୍କର କରିସ୍ମା ଦେଖାଉଛନ୍ତି। ପରବର୍ତ୍ତୀ ବଲ୍ ମିଡ ୱିକେଟ ଅଞ୍ଚଳକୁ, ଦେଖାଯାଉ, ଫିଲ୍ଡର ଅଛନ୍ତି।
ପଛେ ମହଙ୍ଗା ପଡ଼ବା ବୋଲୁଥିବ।
4 ରନ୍ ମହେନ୍ଦ୍ରଙ୍କ ବ୍ୟାଟରୁ। ପୁଣି ସେ ଜାରି ରଖିଲେ ତାଙ୍କର ପୂର୍ବବର୍ତ୍ତୀ ମ୍ୟାଚର ନମୁନା। 82 ରନରେ ପହଞ୍ଚିଗଲା ବାବେବହାଲ ଏକାଦଶ। ଯାହା କହୁଥିଲେ ମନ ଭାଇ 100 ଉପରେ ଗତି କରିବ, ତ ନିଶ୍ଚିତ ଭାବରେ ସେଇଭଳି ଅଛି। ଦେଖାଯାଉ, ସୁନ୍ଦର କ୍ୟାଚ୍ ମହେନ୍ଦ୍ର, ବଡ଼ ମାଛ ଜାଲରେ।
ମାନ ହୋ ଆଉ
ସୁନ୍ଦର ଚୌକା ସହିତ ବାବେବହାଲର ପ୍ରଥମ ଶତକ ପୂରି ଯାଇଛି, 101 ରନ୍। ସପ୍ତମ ଓଭର ସୁଦ୍ଧା ବାବେବହାଲର 101 ରନ୍ ସଂଗ୍ରହ କରିସାରିଛନ୍ତି। ଏବେ ମଧ୍ୟ ବାବେବହାଲ ହାତରେ 3 ଓଭର ବାକି ଅଛି। ମୁଁ ରଞ୍ଜନ କହୁଥିଲି ନା, ନିଶ୍ଚିତ ଭାବରେ ବାବେବହାଲ ପ୍ରଥମ ଓଭର ତାଙ୍କ 10 ଓଭର ମୁତାବକ 100 ରନ୍ କ୍ରସ୍ କରିବେ, କିନ୍ତୁ ଏବେ ବି ତାଙ୍କ ହାତରେ 3 ଓଭର ବାକି ଅଛି। ଦେଖନ୍ତୁ,
ବହୁତ ସୁନ୍ଦର, ଯେଭଳି ଭାବରେ ପ୍ରଥମ ବଲ୍ ଚଏସ୍ କରିଥିଲେ କନ୍ଧାଗଡ ଏକାଦଶ ପାଇଁ ଏବଂ କନ୍ଧାଗଡ ଏକାଦଶ ମାତ୍ର 50 ରନ୍ ବନେଇବାକୁ ସକ୍ଷମ ହେଇଥିଲା ଏଇ ଦଳରେ, କିନ୍ତୁ ଏମାନେ 100 ରନ୍ ବନେଇ ସାରିଲେଣି। ଦେଖାଯାଉ, ଯୁଗିବନ୍ଧ୍ଲି ମଧ୍ୟ 100 ରନ୍ ନିଶ୍ଚିତ ଭାବରେ କରିବାର ମ୍ୟାଚଟା ଖେଳିଥିଲା ତାର ଗତ ମ୍ୟାଚ୍, ଯେ 50 ରନ୍ କରିଥିଲା 5 ଓଭରରେ। 10 ଓଭରରେ ସେ ନିଶ୍ଚିତ ଭାବେ 100 ରନ୍ କରିପାରିବେ। ଯଦି 120-30 ରନ୍ ହେବ, ନିଶ୍ଚିତ ଭାବରେ 4 ରନ୍ରେ ପହଞ୍ଚି ସାରିଛି। ପରବର୍ତ୍ତୀ ବଲ୍ ଉପରକୁ ଉଠିକି ମାରିଛନ୍ତି, ଦେଖାଯାଉ, ଫିଲ୍ଡର ଅଛନ୍ତି ଏବଂ ସୁନ୍ଦର କ୍ୟାଚ୍ ଲଙ୍ଗ ଅଫ୍ ଅଞ୍ଚଳରେ 102ର ସ୍କୋର।
ଦେଖାଯାଉ କେଉଁ ବ୍ୟାଟ୍ସମ୍ୟାନ୍ ମାରିବା ପାଇଁ ପ୍ରୟାସ କରିଥିଲେ ମୂର୍ତ୍ତିଲାଲ। ଲମ୍ବା ଲମ୍ବା ଛକା ମାରନ୍ତି। ଦେଖୁ ଏ ମ୍ୟାଚରେ କଣ କରୁଛନ୍ତି, ପୁଣି ଆସୁଛନ୍ତି। ସପ୍ତମ ଓଭର ଏବେ ମଧ୍ୟ ଜାରି ରହିଛି, ଏବେ ମଧ୍ୟ ଜାରି ରହିଛି। ଦେଖାଯାଉ, କିଛିଟା ବଲ୍ ଦେଖୁଛନ୍ତି, ପୁଣି ବାରମ୍ବାର ଲମ୍ବା ଛକା ସମାନ ତିରିତିରି, ପୁଣି ଲମ୍ବା ଛକା। ମୋତିଲାଲ ମଧ୍ୟ ଆସିକି ଥିଲେ, ଛକା ବର୍ଷା କରୁଛନ୍ତି ବାଇବାଲର। ଆଜି ବହୁତ ବଡ଼ ଲମ୍ବା ସ୍କୋର ଯାଇକି ପହଞ୍ଚି ସାରିଲାଣି ଆଜି ପର୍ଯ୍ୟନ୍ତ। ପୁଣି ମାରିଛନ୍ତି, ଏଥି ସହିତ ବାଇବାଲର ପୁଣି ଗୋଟେ ଝଟକା ମୋତିଲାଲ କିରୋମା। ଆଉ 10ଟି ବଲ୍ ବାକି ଅଛି। ପୁଣି ବ୍ୟାଟ୍ସମ୍ୟାନ୍ ପୁଣି ବାରମ୍ବାର ବ୍ୟାଟ୍ସମ୍ୟାନ୍ ମାରିବା ପାଇଁ ପ୍ରୟାସ କରିଥିଲେ। ଏଥିସହିତ ଏକ ରନ୍ ସମ୍ପୂର୍ଣ୍ଣ କରିନେଇଛନ୍ତି। ପୁଣି ବ୍ୟାଟ୍ସମ୍ୟାନ୍ ମାରିଛନ୍ତି ଛକା ତିରିତିରି। ଆଉ ଛଅ ସହିତ ବାଇବାଲ ରନ୍ ସଂଖ୍ୟା ପହଞ୍ଚିଛି 119। ଟୁର୍ଣ୍ଣାମେଣ୍ଟରେ ଯିବା ପାଇଁ ବହୁତ ଦେଖାଯାଉ ପରବର୍ତ୍ତୀ ବଲ୍ ବ୍ୟାଟ୍ସମ୍ୟାନ୍ ଦେଖାଯାଉ ବାଇବାଲ କ'ଣ କରୁଛି। ଲାଷ୍ଟ ଛଅଟି ବଲ୍ରେ ବାଇବାଲ ବ୍ୟାଟ୍ସମ୍ୟାନ୍ ଯିଏକି ମନପ୍ରୀତ ଏବଂ ଏପଟେ ମୋହନ ଅଛନ୍ତି। ମନପ୍ରୀତ ସିଧା ଇଶାରା ମାରିଛନ୍ତି ଏବଂ ହାତ ଖେଳ କରୁଛନ୍ତି। ପୁନର୍ବାର ଜୀବନ ମିଳିଛି। ଏଥିସହିତ ବାଇବାଲ ଏକାଦଶ ଏକ ବଳେ 120ରେ ପହଞ୍ଚିଛି। କେତେ ରନ୍ ସଂଗ୍ରହ କରିପାରୁଛି ବାଇବାଲ ମୋହନ? କେତେ ରନ୍ ସଂଗ୍ରହ ଦୁଇଟା ପଳେଇ ଆସେ 130 ବା 130 ନିଶ୍ଚିତ ଭାବରେ। ଓ ସୁନ୍ଦର ଭାବରେ କ୍ୟାଚ୍ ଆଉଟ୍ ହେଇକି ମନପ୍ରୀତ ହେଉଛନ୍ତି। ଏଥିସହିତ ବାଇବାଲ ଏକାଦଶ ପତନ ଘଟିଛି। ଏଥିସହିତ ବାଇବାଲ ହାତରେ ଆହୁରି ଦୁଇଟି ବଲ୍ ବାକି ଅଛି। ଘନାବାଲ ମଧ୍ୟରେ ଚାଲିଥିଲା। ପାଣିସାରା ବ୍ୟାଟିଂ କରି 10 ଓଭରରେ 121 ରନ୍ ସଂଗ୍ରହ କରିଥିଲା। ଓ ସୁନ୍ଦର ଭାବରେ ମୋ ସହିତ ଚୋକ୍, ତା ସହିତ 26, 126 ରନ୍। ବାଇବାଲ ଏ ପ୍ଲେ ଗ୍ରାଉଣ୍ଡରେ 126 ରନ୍ ସଂଗ୍ରହ କରି ରେକର୍ଡ ଭାଙ୍ଗିଛି ପାଣିସାରାର। ଆଉ ବାଇବାଲ 126 ରନ୍ ସଂଗ୍ରହ କରିଛି ଆଉ ହାତରେ ଦୁଇଟି ବଲ୍ ବାକି ଅଛି। ଦେଖାଯାଉ ଆଉ ଦୁଇଟି ବଲ୍। ସୁନ୍ଦର ଭାବରେ ବିରାଟ ତିରିତିରି ଛକା ସହିତ ବାଇବାଲ ରନ୍ ସଂଖ୍ୟା ପହଞ୍ଚିଛି 132, 132।
ହ୍ୟାଲୋ, ବାଇବାଲ କନ୍ଧାଗଡ ପ୍ଲେୟାର ମାନେ ଯେତେ ଅଛ, ଆମର ଖେଳ ପ୍ଲେୟାର ମାନେ ଯେତେ ଛୁଆମାନେ ମାର୍କେଟ ଟିକେ ଦେଖ କାଁ ହଉଛେ ବେଲେ ଶିଖବ।
ଧନ୍ୟବାଦ। ଏଥିସହିତ।
ମ୍ୟାଚ୍ ତ ନାଇଁ ସରିତି ତାଲି, ବାକି ଥଣ୍ଡା ବହୁତ ହେଇଥିଲା ବୋଲିକରି ପଲେଇ ଆସିଲୁ ଏକା। ଆଉ ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ବହୁତ ମଜା ଲାଗ୍ବା।
ଇଟା ହଉଛେ ମୋର୍ ଦିଦି ଘର ବାରିଆଡ଼େ। ଆଉ ତାକର୍ ବାରିଆଡ଼େ କେତେ ପ୍ରକାର ଗଛ୍ ମାନେ ଅଛି ଦେଖୁନ୍, ସବୁ ପ୍ରକାର ପନିପରିବା ଅଛି ଆଉ ବଢ଼ିଆ ବଢ଼ିଆ ଫୁଲ ଗଛ ମାନେ ବି ଅଛି, ଯେନ୍ଟା କି ବହୁତ ଭଲ୍ ଦିଶୁଛେ। ଆଉ ଇଟା ହେଲା ତାକର୍ ଘର୍।
ଟିକେ ରହୁଛି। ଆଉ ଇନ ଅଛି ଏଇଟା ବଡ଼ ପପି ଆଉ ଲକି ଭାଞ୍ଜି। ଓ ଲକି ମାମୁଁ, ମାମୁଁ ବଲ ଟିକେ। ଓ ମାମୁଁ, ଓ ମାମୁଁ, ପପି।
ଏ ପପି, ଏ ପପି, ଓ ମାମୁଁ।
ଇଟା ହେଲା ଦିଦି ଘରର ଛତ ଉପର। ଆଉ ସମକିର ଘରର ଛତ ଉପର ମାନଙ୍କୁ ଧାନ ଏକା ସବୁ ଶୁଖା ହଉଛି, ଯେହେତୁ ସମସ୍ତେ ଧାନ ସିଝେଇ ସାରିଲେନ ଏକା ଇଆଡ଼େ।
ଆଜିର ଭିଡ଼ିଓକେ ଏଠାନେ ଏକା ଏଣ୍ଡ କରୁଛେ। ଆଉ ମୋର ଆଶା ଭିଡ଼ିଓଟା ତମକୁ ମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା ବୋଲି। ଯଦି ବି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦିଅ, ଆଉ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।